ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆପଣ ୟୁଟ୍ୟୁବରେ କିପରି ଭିଡ଼ିଓ ଅପଲୋଡ଼ କରିପାରିବେ, ଆପଣଙ୍କ ମୋବାଇଲ ଥିବା କୌଣସି ଏକ ଭିଡ଼ିଓ ଆପଣ କିପରି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, ଆଜି ମୁଁ ତା'ର ଠିକ୍ ପ୍ରଣାଳୀ ବତାଇବି। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେଣୁକରି ଆସନ୍ତୁ, ଆପଣଙ୍କର ଯେକୌଣସି ଭିଡ଼ିଓ ତଥା ସର୍ଟ ଭିଡ଼ିଓ କିମ୍ବା ଲଙ୍ଗ୍ ଭିଡ଼ିଓ ଆପଣ କିପରି, ଏବେ ମୁଁ ଲଙ୍ଗ୍ ଭିଡ଼ିଓ କିପରି ଆପଣ ଅପଲୋଡ଼ କରିପାରିବେ ୟୁଟ୍ୟୁବରେ ଅତି ସହଜରେ ବା 3 ମିନିଟ୍ ମଧ୍ୟରେ, ଆପଣମାନଙ୍କୁ ଏବେ ମୁଁ ଶିଖାଇବି। ଆପଣ କିପରି ଟ୍ୟାଗ୍ ଲେଖିବେ ବା ଟାଇଟେଲ୍ ଲେଖିବେ ବା ଡିସ୍କ୍ରିପସନ୍ କିପରି ଲେଖିବେ, ଆଜି ମୁଁ ଆପଣମାନଙ୍କୁ ବତାଇବି। ଅତି ସହଜରେ ଆପଣ କିପରି 3 ମିନିଟ୍ ମଧ୍ୟରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଭିଡ଼ିଓ କିପରି ପବ୍ଲିକ୍ କରିପାରିବେ, ଏହି ଭିଡ଼ିଓରେ ମୁଁ କହିବି। ତେବେ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଦେଖାଇବି ଏବେ ଆପଣ କିପରି ଭିଡ଼ିଓ ଆପଣଙ୍କର ୟୁଟ୍ୟୁବରେ ଅତି ସହଜରେ ଅପଲୋଡ଼ କରିପାରିବେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମୋବାଇଲ ଯେଉଁ ସ୍କ୍ରିନ୍ ଅଛି, ମୋବାଇଲ ସ୍କ୍ରିନ୍ର ୟୁଟ୍ୟୁବ୍ ଯେଉଁ ଆପ୍ ଅଛି, ଆପ୍କୁ ଅନ୍ କରିଦେଲି। ଅନ୍ କରିସାରିଲା ପରେ ୟୁଟ୍ୟୁବ୍ର ଯେଉଁ ହୋମ୍ ପେଜ୍ ଅଛି, ହୋମ୍ ପେଜ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଯେଉଁ ହୋମ୍ ପେଜ୍କୁ ଆସିଗଲେ ତ ତଳେ ଦେଖନ୍ତୁ ଯେଉଁ ଅଛି ହୋମ୍, ସର୍ଟ, ପ୍ଲସ୍ ଆଇକନ୍ ଯେଉଁ ଅଛି, ପ୍ଲସ୍ ଆଇକନ୍କୁ ପ୍ରେସ୍ କରିବାର ଅଛି। ଆମର ଏବେ ଭିଡ଼ିଓ ଅପଲୋଡ଼ କରିବାର ଅଛି, ତ ପ୍ଲସ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ଆମର ୟୁଟ୍ୟୁବ୍ ଯେଉଁ ଭିଡ଼ିଓ ଅପଲୋଡ଼ କରିବାର ଯେଉଁ ଅପସନ୍ ଅଛି, ଭିଡ଼ିଓ, ସର୍ଟ, ଲାଇଭ୍, ଏହିପରି ପୋଷ୍ଟ କରିବାର ଯାହା ଅଛି ଆସିଯିବ। ତା ବାଦ ଆପଣ ଦେଖିପାରୁଥିବେ, ଆପଣଙ୍କ ଗ୍ୟାଲେରୀ ଯେତେ ଭିଡ଼ିଓ ଥିବ ତାହା ସବୁ ଦେଖେଇବ। ଦେଖନ୍ତୁ, ଏହି ଭିଡ଼ିଓ ମଧ୍ୟରୁ ଗୋଟିଏ ଭିଡ଼ିଓ ମୁଁ ଏବେ ପ୍ରେସ୍ କରିବାର ଅଛି। ଦେଖନ୍ତୁ, ଏହି ଭିଡ଼ିଓଟି 1 ମିନିଟ୍ 4 ସେକେଣ୍ଡର ଅଛି। ଏହି ଭିଡ଼ିଓଟିକୁ ମୁଁ ପ୍ରେସ୍ କରିସାରିଲା ପରେ ମୁଁ ଏବେ ୟାକୁ ନେକ୍ସଟ କରିବାର ଅଛି। ନେକ୍ସଟ କରିସାରିଲା ପରେ ଦେଖନ୍ତୁ, ଏଇଠାରେ ଆପଣ ଆପଣଙ୍କର ଯେଉଁ ଭିଡ଼ିଓ ଅଛି ତାହା ଟାଇଟେଲ୍ ଲେଖିବାର ଅଛି। ଦେଖନ୍ତୁ, ଏବେ ମୁଁ ଲେଖିବାର ଅଛି ଆପଖୋଲ ୱାଟରଫଲ୍ ବରଗଡ଼। ତେଣୁକରି ଏହିପରି ପ୍ରେସ୍ ଲେଖି ସାରିଲା ପରେ ଆପଣ ମଧ୍ୟ ଅଲଗା କିଛି ଟାଇଟେଲ୍ ଯାହାକି ୟୁଟ୍ୟୁବରେ ସର୍ଚ୍ଚ କଲେ ଯାହା ଆସୁଥିବ, ସେହିପରି ବି ମଧ୍ୟ ଆପଣ ଟାଇଟେଲ୍ ଲେଖିପାରିବେ। ଦେଖନ୍ତୁ, ମୁଁ ଲେଖିବାର ଅଛି ଓଡ଼ିଶା ବ୍ଲଗ୍। ଏହିପରି କିଛି ଲେଖି ସାରିଲା ପରେ ତାପରେ ଆପଣଙ୍କୁ ଏଠାରେ ନେକ୍ସଟରେ ପ୍ରେସ୍ କରିବାର ଅଛି। ଓ ଦେଖନ୍ତୁ, "Yes, it made for kids" or "No, it's not for kids", ଏହିପରି ଦୁଇଟି ଅପସନ୍ ଆସିବ। ଦୁଇଟି ଅପସନ୍ ଆସିଲେ ଆପଣ ତଳେ ଯେଉଁ ଥିବା "No, it's not made for କିଡ୍ରେ press କରିବେ। ପ୍ରେସ୍ କରିସାରିଲା ପରେ ଅପଲୋଡ଼ ଭିଡ଼ିଓ ଲେଖା ହେଇଛି, ଅପଲୋଡ଼ ଭିଡ଼ିଓକୁ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ସେ ଅପଲୋଡ଼ ହେଇଯିବ। ତେବେ ଆମର ଯେଉଁ ଭିଡ଼ିଓ ଅଛି, ଏବେ ୟୁଟ୍ୟୁବ୍ର କାମ ସରିଗଲା। ତେବେ ଆମେ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ଆମେ ଏବେ ତାକୁ ଏଡ଼ିଟିଂ କରିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି ଅନ୍ ହେଇଯାଇଛି। ଅନ୍ କଣ୍ଟେଣ୍ଟକୁ ପ୍ରେସ୍ କରିବାର ଅଛି। କଣ୍ଟେଣ୍ଟ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ମୋର ଯେଉଁ ଭିଡ଼ିଓ ଥିବ ସବୁ ଦେଖିଲା, ତା ଉପରେ ପୂର୍ବ ଦେଖନ୍ତୁ ପୁରା ଉପରେ ରହିଅଛି। ଏବେ ଯେଉଁ ଭିଡ଼ିଓଟି ଆମେ ଏବେ ଅପଲୋଡ଼ କଲେ, ତାହା ଏବେ ପ୍ରୋସେସିଂ ଚାଲିଛି। ତେଣୁକରି ଦେଖନ୍ତୁ, ଆପଖୋଲ ୱାଟରଫଲ୍ ବରଗଡ଼ ବା ଓଡ଼ିଶା ବ୍ଲଗ, ଏହିପରି ଯେଉଁ ଲେଖିଥିଲେ ଆମେ ଟାଇଟେଲ୍, ତା ଏବେ ଆସିଗଲା ସେଇ ଭିଡ଼ିଓଟି। ଏଇ ଯେଉଁ ପେନ୍ ଉପରେ ଦେଖନ୍ତୁ, ଆପଣଙ୍କର ପେନ୍ ଆଇକନ୍, ସେୟାର ଅର୍ ୟୁଟ୍ୟୁବ୍ ଚିହ୍ନ ଅଛି। ପ୍ରାୟତଃ ଆମେ ପେନ୍ ଆଇକନ୍କୁ ପ୍ରେସ୍ କରିବାର ଅଛି। ପେନ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ଆମର ଯେଉଁ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ତଥା ଆଡ଼୍ ଡିସ୍କ୍ରିପସନ୍ ଓ ଟ୍ୟାଗ୍, ଏହିପରି ଆମେ ଆଜି ଏବେ ଏହାକୁ ଲେଖିବାର ଅଛି। ତେଣୁକରି କପି କରି ଆମେ ଯେଉଁ ଡିସ୍କ୍ରିପସନ୍ରେ ୟାକୁ ପେଷ୍ଟ କରିବାର ଅଛି। ପ୍ରାୟତଃ ଆପଣଙ୍କର ଯେଉଁ ଟାଇଟଲ୍ ଅଛି, ତାହା ପେଷ୍ଟ କରି ଡିସ୍କ୍ରିପସନ୍ରେ ପ୍ରଥମେ ପେଷ୍ଟ କରିବାର ଅଛି। ତା ବାଦ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆର ଲିଙ୍କ ଅଛି ବା ଫେସବୁକ୍ ଲିଙ୍କ ବା ଇନଷ୍ଟାଗ୍ରାମର ଲିଙ୍କ ଅଛି, ଏଠାରେ ଆପଣ ମଧ୍ୟ ଦେଇପାରିବା। ଆପଣଙ୍କ ୟା ପୂର୍ବରୁ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିଥିବେ, ତାହାର ଲିଙ୍କ ମଧ୍ୟ ଏଇଠାରେ ଆପଣ ଦେଇପାରିବେ। ତା ବାଦ ଆମର ଲେଖିବା ଆପଖୋଲ ୱାଟରଫଲ୍ ସ୍ପେସ୍ ଦେଇକିନି ତାପରେ ବାଦ ଲେଖିବା ଆପଖୋଲ।
My first blog, ଏହିପରି କିଛି ଲେଖି ସାରିଲା ପରେ ଆପଣ ମୁଁ ଏହାପରେ ଡିସ୍କ୍ରିପସନ୍ ଆପଣ କିପରି ଲେଖିପାରିବେ ତା ଏହା ବାଦ ମୁଁ ଆପଣଙ୍କୁ କହିବି। ଏତିକି ମୁଁ ଲେଖିକିନି ଏଠାରେ କିଛି ଲେଖି ସାରିଲା ପରେ ପ୍ରାୟତଃ ଆପଣ ମଧ୍ୟ ଏଇ ଯେଉଁ ଡିସ୍କ୍ରିପସନ୍ରେ 5000 ୱାର୍ଡ଼ ମଧ୍ୟରେ ଆପଣ ଲେଖିପାରିବେ। ତ ପ୍ରାୟତଃ 800ରୁ 900 ୱାର୍ଡ଼ ମଧ୍ୟରେ ଆପଣ ଯଦି ଲେଖିବେ, ତାପରେ ଡିସ୍କ୍ରିପସନ୍ ଆପଣଙ୍କର ଏସଇଓ ଠିକ୍ ରହିବ। ଦେଖନ୍ତୁ, ୟା ପରେ ମୁଁ ହାସଟ୍ୟାଗ୍ ଲେଖିବାର ଅଛି, ୱାଟରଫଲ୍ ଦେଲି। ଏହିପରି ହାସଟ୍ୟାଗ୍ ଆପଣ 15ଟି ହାସଟ୍ୟାଗ୍ ଲଗାଇ ପାରିବେ। ତା ବାଦ ୟୁଟ୍ୟୁବ୍ ସର୍ଟସ୍, ବ୍ଲଗ୍ ଭିଡ଼ିଓ ମୁଁ ଦେଲି। ତା ବାଦ ଦେଖନ୍ତୁ, ଏହିପରି 15ଟି ଆପଣ ହାସଟ୍ୟାଗ୍ ଲେଖିପାରେ। ତା ବାଦ ଦେଖନ୍ତୁ, ଏଇଠାରେ ଆମେ ଯେଉଁ ଟ୍ୟାଗ୍ ଅଛି, ଟ୍ୟାଗ୍ ମଧ୍ୟ ଆପଣ ଏଠି ମୁଁ ପୂରଣ କରିବାର ଅଛି। ଦେଖନ୍ତୁ, ୟାକୁ ପେଷ୍ଟ କରିଲେ ଟାଇଟେଲକୁ ଟ୍ୟାଗ୍ରେ ଏବେ ଆମେ ୟାକୁ ପେଷ୍ଟ କରିବାର ଅଛି। ପେଷ୍ଟ କରିସାରିଲା ପରେ ଏଠାରେ ବି ଆମେ ଲେଖିବା ଆଫକଲ ୱାଟରଫଲ୍, ଆଫକଲ ୱାଟରଫଲ୍, ବରଗଡ଼, ଓଡ଼ିଶା। ଏହିପରି ଲେଖି ସାରିଲା ପରେ ଆପଣ ଏଠାରେ ଦେଖନ୍ତୁ, ଏହିପରି କିଛି ଲେଖି ସାରିଲା ପରେ ପ୍ରାୟତଃ ଏପରେ ପ୍ରେସ୍ କରି ଆମର ଦେଖନ୍ତୁ, ଅନଲିଷ୍ଟେଡ଼୍ ଭିଡ଼ିଓ ଏବେ ଅଛି, ତାକୁ ବା ପବ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୋର ତ ମନିଟାଇଜ୍ ହେଇଯାଇଛି, ମୁଁ ମନିଟାଇଜ୍ ଏବେ ଅନ୍ କରିଦେଲି। ୟା ବାଦ ଦେଖନ୍ତୁ, ଅନଲିଷ୍ଟେଡ଼ ଯେଉଁ ଭିଡ଼ିଓ ଅଛି, ଏଠାରେ ଦେଖନ୍ତୁ ପବ୍ଲିକ୍ ଲେଖା ହେଇଛି। ପବ୍ଲିକକୁ ପ୍ରେସ୍ କରିସାରିଲା ପରେ ଆପଣଙ୍କ ଭିଡ଼ିଓଟି ଏବେ ପବ୍ଲିକ୍ ହେଇଯିବ। ଦେଖନ୍ତୁ, ଏବେ ମୁଁ ପବ୍ଲିକ୍ କରିଦେଲି। ଏଇ ଭିଡ଼ିଓଟି ଏବେ ମୋର ପବ୍ଲିକ୍ ହେଇଗଲା। ତେଣୁକରି ଏହିପରି ଆପଣ ମଧ୍ୟ ଆପଣଙ୍କର ଭିଡ଼ିଓଟି ପ୍ରାୟତଃ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତେଣୁକରି ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।